ଗତ ସେପ୍ଟେମ୍ବର 20 ତାରିଖରେ ଓଡ଼ିଶା ନ୍ୟୁଜ୍ 24ରେ ଆମ୍ବୁଲାନ୍ସ ବୋଟ୍ ଘଟଣାର ଖବର ପ୍ରସାରଣ ହେବା ସହ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେବା ପରେ ଶେଷରେ ଦଉଡ଼ିରେ ବନ୍ଧା ପଡ଼ିଥିବା ବୋଟ୍ ଆମ୍ବୁଲାନ୍ସକୁ କାର୍ଯ୍ୟକ୍ଷମ କରାଯିବା ନେଇ ପ୍ରୟାସ କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପାଇଁ ଏକ 108 ଆମ୍ବୁଲାନ୍ସ ବୋଟ୍ ଆଜକୁ 7 ମାସ ପୂର୍ବେ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏହି ଆମ୍ବୁଲାନ୍ସ ବୋଟ୍କୁ କାର୍ଯ୍ୟ ନ ଲଗାଯାଇ କୋଲାବ ଜଳ ଭଣ୍ଡାର ସିନ୍ଦିପୁଟ ନଦୀ ଘାଟ ନିକଟରେ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ସେମିତି ରଖାଯାଇଥିଲା। ଶେଷରେ ଭୁବନେଶ୍ୱରରୁ ଏକ ଟିମ୍ ଆସି ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ଓ ଲମତାପୁଟ ମେଡିକାଲର ଡାକ୍ତରୀ ଟିମ୍ ଦ୍ୱାରା ସମସ୍ତ ପ୍ରକାର ସ୍ୱାସ୍ଥ୍ୟସେବା ଉପକରଣଗୁଡ଼ିକୁ ଯାଞ୍ଚ କରିବା ସହ ନଦୀ ଭିତରେ ଟ୍ରାଏଲ୍ କରାଯାଇ 108 ଆମ୍ବୁଲାନ୍ସ ବୋଟ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରୟାସ କରାଯାଇଛି। ଏହାଦ୍ୱାରା ନଦୀ ଆରପଟେ ଥିବା ଚାରିଟି ପଞ୍ଚାୟତ କୁମାରଗନ୍ଧନା, ଟିକରପଡ଼ା, ଉମ୍ବେଲ ଓ ବନମାଳୀପୁଟ ଭଳି 22ଟି ଗାଁର ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଲୋକେ ମାଗଣାରେ ସ୍ୱାସ୍ଥ୍ୟସେବା ସୁବିଧା ପାଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଲମତାପୁଟ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ସେମିତି କିଛି ସ୍ୱାସ୍ଥ୍ୟସେବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଲୋକେ ଦେଶୀ ଡଙ୍ଗା କିମ୍ବା ବୋଟ୍ ହିଁ ବ୍ୟବହାର କରୁଛନ୍ତି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯଦି ଏହି ବୋଟ୍ ଆମ୍ବୁଲାନ୍ସ ସେବା କାର୍ଯ୍ୟକ୍ଷମ ହୁଏ ତ ଲୋକେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବା ସହ ବେଶ୍ ଉପକୃତ ହୋଇପାରିବେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆକ୍ଚୁଆଲି ଷ୍ଟେଟ୍ରୁ ଚାରିଜଣିଆ ଟିମ୍ ଗୋଟେ ଆସିଛନ୍ତି। ଏ ଯେଉଁ ବୋଟ୍ ଆମ୍ବୁଲାନ୍ସଟି ଅଛି, ତାର ସ୍ଥିତି ପରୀକ୍ଷା ପାଇଁ, କ'ଣ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେ ଆଜି ରିପୋର୍ଟ ଦେବେ। ଗଲା ପରେ ଆସିছে, ସେଇଥିପାଇଁ ଆସିଛନ୍ତି।
କେତେ ଦିନ ଭିତରେ ଇଏ ଫଙ୍କସନ୍ କରିବ?
ତ ତାଙ୍କ ରିପୋର୍ଟ ଦେଲା ପରେ ଡିଷ୍ଟ୍ରିକ୍ଟ ଅଥରିଟି ଆମକୁ ଗୋଟେ ଚିଠି କରିବେ କେବେଠୁ ଫଙ୍କସନ୍ କରିବା ପାଇଁ, ତାପରେ ଆମେ ଆରମ୍ଭ କରିବୁ।
ଯେହେତୁ ଏଇ ଯେଉଁ ବୋଟ୍ ଆମ୍ବୁଲାନ୍ସଟି ଏ ଅଞ୍ଚଳକୁ ଆସିଲା, ତ କୋଉ କୋଉ ଅଞ୍ଚଳ ଆପଣଙ୍କ ପାଇଁ ସୁବିଧା?
ଆମର ଲମତାପୁଟ ବ୍ଲକର ଚାରୋଟି ପଞ୍ଚାୟତ ନଦୀ ସେପଟେ ରହୁଛି, ତ ସେଇ ଚାରୋଟି ପଞ୍ଚାୟତର ଯେଉଁ 15,000 ଲୋକ ଅଛନ୍ତି, ତାଙ୍କୁ ସୁବିଧା ମିଳିବ।
ଦେଇପାରିବେ?
ମୋ ନାଁ ରିତେଶ କୁମାର ଶିଶୁ। ମୁଁ ଅଛି State Communication Manager, National Health ମିଶନରେ ଅଛି।
ସାର୍, ଆଜି ଆପଣ ଆସିଥିଲେ ଯେହେତୁ ଲମତାପୁଟ ଏକ ଉପାନ୍ତ ଅଞ୍ଚଳକୁ ଆସିଛନ୍ତି ଏବଂ ଆମ୍ବୁଲାନ୍ସ ବୋଟ୍ରେ ଆପଣ ଦେଖିବାକୁ ପାଇଲେ।
ଯେଉଁ ଲୋକମାନେ ଏଇ ଜଳଭଣ୍ଡାର ସେପଟେ ରହୁଛନ୍ତି, ସେମାନଙ୍କୁ ଆକ୍ସେସ୍ କରିପାରୁନାହାନ୍ତି ଆମର ରୋଡ଼ ଆମ୍ବୁଲାନ୍ସକୁ, ସେମାନଙ୍କ ପାଇଁ ଏଇ ଯେଉଁ ଆମ୍ବୁଲାନ୍ସଟା ହେଲା ବୋଟ୍ ଆମ୍ବୁଲାନ୍ସ, ସେମାନଙ୍କୁ ବୋଟ୍ ଆମର ରୋଡ଼ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିବା ପାଇଁ ଏଇ ବୋଟ୍ ଆମ୍ବୁଲାନ୍ସ ହେଇ ସେପଟୁ ଆସିଲେ ଏପଟେ ପହଞ୍ଚିଲେ, ଏପଟୁ ରୋଡ଼ ଆମ୍ବୁଲାନ୍ସରେ ସେଠିକି ଗଲେ।
ତ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ତ ଏଇ କାର୍ଯ୍ୟକ୍ରମ ଆମ ଇନ୍ସପେକ୍ସନ୍ ଥିଲା ଆଜି। ତାର ଯେଉଁ ଆମର ଯନ୍ତ୍ରପାତି, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଅଛି, ଆଉ ବୋଟ୍ର ଓଭରଅଲ୍ ଇକ୍ୱିପମେଣ୍ଟ ଆଉ ତାର ବ୍ରାଣ୍ଡିଂ, ଏସବୁ ଇନ୍ସପେକ୍ସନ୍ ଥିଲା, ଠିକ୍ଠାକ୍ ଅଛି କି ନାହିଁ। ଆଉ ଆମେ ଦେଖିଲୁ ଯାହା ସବୁ ଠିକ୍ଠାକ୍ ଅଛି। ଆଉ ଆଗକୁ ଏଇଟା ଗଲେ ଲଞ୍ଚିଂ ହେବ।
କେତେ ଦିନ ଭିତରେ ଲଞ୍ଚିଂ ହେବ?
ସେଇଟା ଆମର ଅଥରିଟି ଡିସାଇଡ଼୍ କରିବେ, ତା ଉପରେ ତ ଆମେ କହିପାରିବୁନି। ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଅଥରିଟି ସେଇଟା ଡିସାଇଡ଼୍ କରିବେ, ଲଞ୍ଚିଂ ହେବ। Thank you.
Soumya Sarthak Mishra, BDO Lamtaput.
Sir, ଆଜି ଯେଉଁ 108 ଆମ୍ବୁଲାନ୍ସଟି ଆସିଛି, ଆପଣ ଏଠିକୁ ଆସିଛନ୍ତି, କ'ଣ ୟାର କାର୍ଯ୍ୟକ୍ରମ କ'ଣ?
ଏଇଟା ଯେହେତୁ 108 ଆମ୍ବୁଲାନ୍ସଟା NHM, National Health Mission ଦ୍ୱାରା ପ୍ରୋଭାଇଡ଼ କରାଯାଇଛି, ତ ଏହାର ଚେକିଂ ପାଇଁ ଆସିଥିଲେ। ସବୁ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରାଯାଇଛି ଅଲରେଡ଼ି, ତ ସେଇଟାକୁ ଚେକିଂ କରାହେଲା ଯେ ସବୁ ଠିକ୍ ଅଛି କି ନାହିଁ। ବୋଟ୍ର ଯାଞ୍ଚ କରାହେଲା। ଏବେ ଏଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଚିଠି କରାହେବ ଯେ ପବ୍ଲିକ୍ ୟୁଟିଲାଇଜେସନ୍ ପାଇଁ ଲଞ୍ଚ କରିବା ପାଇଁ ଏଟା ସକ୍ଷମ ଅଛି। ତାପରେ କଲେକ୍ଟର ସାର୍ଙ୍କର ଅର୍ଡ଼ର ଆସିଲା ପରେ ଏଇଟା ପବ୍ଲିକ୍ ସର୍ଭିସରେ ୟୁଜ୍ ହେବ।
ତ ଏଇ ଯେଉଁ ଆମ୍ବୁଲାନ୍ସ ଚାଲିଲା ପରେ କେତେ ଅଞ୍ଚଳବାସୀ ୟା ଉପରେ?
ଦେଖନ୍ତୁ, ବେସିକାଲି ଆମର ଲମତାପୁଟର ଯେଉଁ ଚାରୋଟି ପଞ୍ଚାୟତ ରହୁଛନ୍ତି, ଯଥା କୁମାରଗନ୍ଧନା, ଟିକରପଡ଼ା, ଉମ୍ବେଲ, ବନମାଳୀପୁଟ, ସେମାନେ କୋଲାବ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହୁଥିବାରୁ ସେମାନେ ଲମତାପୁଟ ଗୋଷ୍ଠୀ ସହାୟତା କେନ୍ଦ୍ରରେ ଆସିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବରଦାନ ସବୁ ସମ୍ବନ୍ଧରେ ହେବ।